ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆନ୍ୟାଙ୍କ ପାଇଁ ନେଲେ କଠୋର ନିଷ୍ପତ୍ତି ଆଦ୍ୟା ଆଉ ମ୍ୟାମ୍ଙ୍କ ମୁହଁରେ ଦେଲେ ଧମକ ଆଉ ଦେଲେ ପ୍ରଶ୍ନର ଉତ୍ତର ଯେ ପ୍ରକୃତରେ ମୋ ଝିଅକୁ ମୁଁ ଏଠାରୁ ନେଇକି ଚାଲିଯିବି। ସେହି ସମୟରେ ମ୍ୟାମ୍ କହୁଛନ୍ତି, କୌଣସି କେସ୍ର କମ୍ପ୍ଲେନ୍ର ସଲ୍ଭ ନ ହେଲା ପର୍ଯ୍ୟନ୍ତ ଆପଣ ଆପଣ ଝିଅକୁ ନେଇପାରିବେ ନାହିଁ। ସେହି ସମୟରେ ଆଦ୍ୟା ବହୁତ ଜୋର ରାଗିକି କହୁଛନ୍ତି, ଯଦି ମୋ ଝିଅକୁ ଏଠାରୁ ନ ଛାଡ଼ିବେ ଆପଣମାନେ, ତାହେଲେ ଗୋଟେ ମା ତା ସହିତ ଏଠାରେ ହିଁ ରହିବ। ଏ କଥା ଶୁଣିକି ସେ ମ୍ୟାମ୍ ପୁରା ଆଶ୍ଚର୍ଯ୍ୟ ହୋଇକି ରାଗି ଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟା ଆନ୍ୟାକୁ ଏଠାରୁ ନେଇପାରିବେ ମୁକୁଳେଇକି, ଯାହାକି ମଲ୍ଲିକା ଆଉ ମେଘାଙ୍କ ଚକ୍ରାନ୍ତରେ ଫସି ସାରିଛନ୍ତି? ଯେତେବେଳେ ଅଂଶଙ୍କ ମୋବାଇଲକୁ କଲ୍ କରିବାକୁ ଚାହୁଁଛନ୍ତି ଆଦ୍ୟା, ବ୍ଲକରେ ପକାଇଛନ୍ତି ମଲ୍ଲିକା ଆଉ ରୋମାଣ୍ଟିକ୍ ସିନ୍ରେ ଅଂଶକୁ ବାରମ୍ବାର ଭୁଲେଇବାରେ ଲାଗିଛନ୍ତି ଆଦ୍ୟାଙ୍କ କଲ୍କୁ। ଏପଟରେ ମେଘା ଚକ୍ରାନ୍ତ କରିକି ଯେତେବେଳେ ଅନିକି କବାଟ କିଳିକି ରଖିଛନ୍ତି, ସେହି ସମୟରେ ଝିଲମିଲି କବାଟ ଖୋଲିଛନ୍ତି, କାରଣ ଅନି ବହୁତ ଜୋର କାନ୍ଦିକି କବାଟ ବାଡ଼ଉଛନ୍ତି। ଆଉ ଯେତେବେଳେ ଝିଲମିଲିକି କହୁଛନ୍ତି, ଜେଜେମାଙ୍କ ଫୋନ୍ରୁ ମୋତେ କଥା କରେଇ ଦିଅ, ନହେଲେ ତମ ଫୋନ୍ରୁ। ଝିଲମିଲି କହୁଛନ୍ତି, ମୋ ଫୋନ୍ ଖରାପ ହେଇଯାଇଛି। ଜେଜେମା ସେହି ସମୟରେ ଆସିକି ପହଞ୍ଚି ଯାଉଛନ୍ତି ଆଉ ଗେଲ କରିକି କୁଣ୍ଢେଇ ପକେଇ କହୁଛନ୍ତି ଯେ ଅନି ବାବା, ଚାଲ ଖାଇବ। ଝିଲମିଲି ଏକଥା କହୁଛନ୍ତି, କିନ୍ତୁ ଜେଜେମା କହୁଛନ୍ତି ରାଗିକି, ଅନି ବାବା, ତମେ ବ୍ୟସ୍ତ ହୁଅ ନାହିଁ, ତମ ବାବା ଯେତେବେଳେ ଆସିବେ ସେଇ ସମୟରେ ତମେ କଥା ହେଇଯିବ, ତମ ବାବା ବ୍ୟସ୍ତ ଅଛନ୍ତି ଆଉ ନିଶ୍ଚିନ୍ତ ଘରକୁ ଆସିବେ। ତାପରେ ଯେତେବେଳେ ସେଠାରୁ ଅନି ରାଗିକି ଚାଲି ଯାଉଛନ୍ତି, ମୁଁ ଆନ୍ୟା ନ ଆସିଲା ପର୍ଯ୍ୟନ୍ତ ଜମା ବି ହେଲେ ଖାଇବି ନାହିଁ। ଝିଲମିଲିକି ଶପଥ ଦେଇ କହୁଛନ୍ତି, ତୁ ଏ ଘରର ବୋହୂ, ଯେହେତୁ ତୁ ଏ ଘରର ତୋର ଦାୟିତ୍ୱ କର୍ତ୍ତବ୍ୟ ଭୁଲିଯିବା ଦରକାର ନାହିଁ ସେ ଆଦ୍ୟା ପାଇଁ। ଆଦ୍ୟା ସପୋର୍ଟ ନ ନେଇକି ଅନି ଆଉ ଅଂଶ ଭିତରେ କେମିତି କଥା ନ ହେବେ ସେ କଥାକୁ ଚିନ୍ତା କରି ତୁ ରହିବା ଦରକାର, ଆଉ ତୁ ଏ ଦାୟିତ୍ୱ ତୋ ଉପରେ ରହିଲା। ତାପରେ ଝିଲମିଲି ବହୁତ ଭଗବାନଙ୍କୁ ଡାକୁଛନ୍ତି, ଗୋଟେ ବାପ ଗୋଟେ ପୁଅ ହାତରୁ ଗୋଟେ ବାପର ଗୋଟେ ଝିଅର ମୁଣ୍ଡ ନ ହାତରୁ ନ ଉଠିଯାଉ, ଆଉ ଗୋଟେ ଝିଅର ବାପର ହାତରୁ ମୁଣ୍ଡ ନ ଉଠିଯାଉ, ଗୋଟେ ମା ପାଇଁ ଗୋଟେ ପୁଅଟେ ତାଙ୍କ ପରିବାର ନ ଭାଙ୍ଗିଯାଉ, ଆଉ ଅନି ଆଉ ଆନ୍ୟାଙ୍କୁ ବାପା ମାଆଙ୍କର ସ୍ନେହ ମିଳୁ। ଏକଥା ଯେତେବେଳେ କହୁଛନ୍ତି, ହେ ଭଗବାନ, ତମେ ହିଁ ସାହାଯ୍ୟ କର। ଏପଟରେ ଅଂଶଙ୍କ ନମ୍ବରକୁ ଯେତେବେଳେ ଆଦ୍ୟା ବାରମ୍ବାର କଲ୍ କରୁଛନ୍ତି, କାରଣ ଗୋଟେ ମ୍ୟାମ୍ କହିସାରିଛନ୍ତି ଯେ ଆପଣ ଯଦି ଆପଣଙ୍କ ଝିଅକୁ ନେବାକୁ ଚାହୁଁଛନ୍ତି ତାହେଲେ ଓକିଲଙ୍କ ସହିତ କଥା ହେଇକି ନିଅନ୍ତୁ। ଏ କଥା ଶୁଣିକି ଆଦ୍ୟା ଯେତେବେଳେ କଲ୍ କରୁଛନ୍ତି, ସେ କଲ୍ କନେକ୍ଟ କରିବା ପାଇଁ ମଲ୍ଲିକା ସେଠାରେ ବ୍ଲକରେ ପକାଇ ଦେଇଛନ୍ତି ଆଦ୍ୟାଙ୍କ ନମ୍ବର। ଆଉ ଦିବ୍ୟା ଯେତେବେଳେ କଲ୍ କରିବାକୁ ଚାହୁଁଛନ୍ତି, ଦିବ୍ୟାଙ୍କ ନମ୍ବର ବି ଲାଗୁନାହିଁ। ଆଉ ଦିବ୍ୟା ଆଦ୍ୟା ବହୁତ ଟେନସନରେ ଅଛନ୍ତି ଆଉ ଦୁଇ ଜଣ ଯାକ କାନ୍ଦୁଛନ୍ତି। ଏବେ ସତରେ କ'ଣ ଅଂଶ ଖବର ପାଇପାରିବେ ଯେ ପ୍ରକୃତରେ ଆଦ୍ୟା ଆଉ ଆନ୍ୟା ବିପଦରେ ଅଛନ୍ତି, ତାଙ୍କୁ ମୁକୁଳାଇବା ପାଇଁ କ'ଣ କରିବେ ନିଷ୍ପତ୍ତି, କି ନିଷ୍ପତ୍ତି ନେବେ? ଅନେକ ସତ କହିପାରିବେ ଆଦ୍ୟା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆନ୍ୟାକୁ ନ ଆଣିବା ପର୍ଯ୍ୟନ୍ତ ସେ ହିଁ ସେଠାରେ ରହିବେ। ଏପଟରେ ଅନି ଝିଲମିଲିଙ୍କ ସହିତ ମିଶି ଆନ୍ୟା ସହିତ କଥା ହେଇକି ପ୍ରମିଜ୍ କରିସାରିଛନ୍ତି, ମୁଁ ସନ୍ଧ୍ୟା 7ଟା ସୁଦ୍ଧା ତୋତେ ଯେମିତି ହେଲେ ଘରକୁ ଫେରେଇ ଆଣିବି। ଏପଟରେ ଅଂଶକୁ ଘରକୁ ନ ଫେରେଇବା ପାଇଁ ଅଂଶଙ୍କ ଗାଡ଼ି ଚକାକୁ ପଙ୍କଚର କରିଦେଇଛନ୍ତି ମଲ୍ଲିକା ଆଉ ଆଦ୍ୟା ଆନ୍ୟାଠାରୁ ଦୂରେଇ ରହିବା ପାଇଁ। ଏବେ ଅଂଶ ପ୍ରକୃତରେ ସତ କଥା କେମିତି ଜାଣିବେ ଯେ ଆନ୍ୟା ଆଉ ଆଦ୍ୟା ବିପଦରେ ଅଛନ୍ତି, ଆଉ ଅନିଙ୍କ ପ୍ରମିଜ୍ କେମିତି ପୁରା ହେବ, ଆନ୍ୟା ଘରକୁ ଯିବେ?